ଜୟ ଜଗନ୍ନାଥ। କାଲି ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଏବଂ ଆମେ କମିଟି ମେମ୍ବର ସଦସ୍ୟମାନେ ଆଉ ମନ୍ଦିରର କମାଣ୍ଡର ଆଉ ମଧ୍ୟ ସମସ୍ତ ଯେଉଁମାନେ ଅଧିକାରୀମାନେ ଯାଇଥିଲେ, କାଲି ଆମେ ଭୁବନେଶ୍ୱର ଯାଇ ତାକୁ ଦେଖିଲୁ। ସେ କିନ୍ତୁ ବହୁତ ଭଲ ଜିନିଷ ହେଇଛି, କିନ୍ତୁ ମନ୍ଦିରରେ କେତେ ଦୂର ସେଇଟା ଆମର ହେବ ନ ହେବ ସେଇଟା ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରାଯିବ। ଆଉ ଟେକ୍ନିକାଲ କମିଟି ବାଲା ବି ଟିକେ ଯାଇ ତାକୁ ଦେଖିବେ, ତା ବାଦ ସେ ବିଷୟରେ ଆଲୋଚନା କରାଯିବ। ହଁ, 21 ତାରିଖ ଦିନ ବୈଠକ ଅଛି, ଆଲୋଚନା ହେବ। କିନ୍ତୁ ସର୍ବପ୍ରଥମେ ଦେଖାଯିବ ଯେ କେତେ ଦୂର ସେଇଟା ନୀତିକାନ୍ତିକୁ ନେଇକି ହେଇପାରିବ କି ନାହିଁ, ତାପରେ ସେବାୟତମାନଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ହେବ କି ନାହିଁ ଏବଂ ଭକ୍ତମାନେ କେମିତି ଭଲରେ ଦର୍ଶନ କରିପାରିବେ, ସବୁ ଜିନିଷ ତର୍ଜମା କରାଯିବ। ଆଉ ଦ୍ୱିତୀୟବାର ମଧ୍ୟ ତାକୁ ଆଉ ଥରେ ଦେଖାଯିବ, ତାପରେ ଯାଇକି ଏ ବିଷୟରେ ଯାହା ହେବ ସେଇଟା ମ୍ୟାନେଜିଂ କମିଟିରେ ପଡ଼ିଲା ପରେ ସେ ଜିନିଷରେ ଅବଗତ କରାହେବ।
ତାହେଲେ ଏଇ ବର୍ଷ ଆଉ ହବାର ସମ୍ଭାବନା ନାହିଁ, ଯେହେତୁ ଆଉ ଅଳ୍ପ ଦିନ ରହିଲା, ନୂଆ ବର୍ଷ ଆସିଯିବ, ଗହଳି ଫହଳି ଭିଡ଼ ଟାଇମ୍, ତାକୁ ତର୍ଜମା କରିକି ଯାହା ଦେଖିବାକୁ ପଡ଼ିବ।
ଦେଖନ୍ତୁ, ସେଇଟା ତ ଆମେ କହିପାରିବୁନି, ଯେହେତୁ ପ୍ରଶାସନ ସ୍ତରରେ ଲୋକଙ୍କ ସୁବିଧା ପାଇଁ ସରକାର ଚିନ୍ତା କରିଛନ୍ତି, ତାକୁ ମଧ୍ୟ ହେବା ପାଇଁ ବହୁତ ଚେଷ୍ଟା ଚାଲିଛି। କିନ୍ତୁ ଯେହେତୁ ମହାପ୍ରଭୁ ଜଗନ୍ନାଥ ମନ୍ଦିର ନୀତିକାନ୍ତି ପରମ୍ପରା ହେଉଛି ପ୍ରଥମ, ସେଥିପାଇଁ କିଛି ସୁବିଧା ଅସୁବିଧା ହେବ ବୋଲି ଆମେ କାଲି ଆଲୋଚନା କରୁଥିଲୁ। କିନ୍ତୁ ଆଗାମୀ ଦିନରେ ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ କେମିତି ସଫଳ ହେବ ସେଥିପାଇଁ କାର୍ଯ୍ୟକାରୀ କରାଯିବ।
ଗୋଟେ ହୁଣ୍ଡି ମଧ୍ୟ ସ୍ଥାନାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ ଦେଇସାରିଲେଣି, ପରିଚାଳନା କମିଟି ମଧ୍ୟ ଏଇଟା ପାରିତ ହେଇସାରିଛି।
ହଁ, ସେ ତ ହେଇଛି, କିନ୍ତୁ ଆଗ ପ୍ରଥମେ ସେଠି ଆମର ଟେକ୍ନିକାଲ କମିଟି ଯାଇ ଦେଖିବା ପରେ ତାପରେ ଯାଇକି ସେଇଟା ଆମର ଫାଇନାଲ ହେବ।
ଜୟ ଜଗନ୍ନାଥ। ବର୍ତ୍ତମାନକୁ ମହାପ୍ରଭୁଙ୍କର ଆଜିଠାରୁ 3 ଦିନ ଧରି ଦେବ ଦୀପାବଳି କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ପାଳନ କରାଯିବ। ଇଏ ସ୍ୱତନ୍ତ୍ର ଗୋଟେ ନିଆରା ପରମ୍ପରା ତ କହିବାନି ଆମେ, କେବଳ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଯିଏ ସୃଷ୍ଟିର ସ୍ରଷ୍ଟା, ସିଏ କେମିତିକା ସମଗ୍ର ସମାଜକୁ ଆମମାନଙ୍କୁ କେମିତି ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି, ଏହା ହିଁ ଶିଖିବାର ଅଛି, ଏହା ହିଁ ଜାଣିବାର ଅଛି। ଯଦି ଆମେ ଦେଖିବା, ଯେମିତି ଆମେ ସମାଜରେ ଅଛେ, ପରିବାର ନେଇକରି ପରିବାର ଭିତରୁ ଯଦି କିଏ ବାପା ମା ହୁଅନ୍ତୁ, ଜେଜେ ଆଈ ଅଜା ହୁଅନ୍ତୁ, ଯଦି କିଏ ଆମର ଚାଲିଲା, ଆମେ ତାଙ୍କୁ ଶ୍ରଦ୍ଧା ଇତି ଶ୍ରାଦ୍ଧ, ତାଙ୍କୁ ଦିନେ ମନେ ପକାଇବା ପାଇଁ ବର୍ଷର ତମାମରେ ଆମେ ଡାକିଥାଉ ପିତୃପୁରୁଷଙ୍କୁ। ଜଗନ୍ନାଥ ମଧ୍ୟ ଏହା ହିଁ କରିଛନ୍ତି। ଯେତେବେଳେ ଧରାପୃଷ୍ଠରେ ମହାପ୍ରଭୁ ନିଜେ ଆସିଛନ୍ତି, ସଂହାର କରିକିରି ଦୁଷ୍ଟମାନଙ୍କୁ ନିଜେ ଯେତେବେଳେ ଧର୍ମର ସଂସ୍ଥାପନ କରିବା ପାଇଁ ଯେତେବେଳେ ବି ଜନ୍ମ ହୋଇଛନ୍ତି ଗୋଟେ ଗର୍ଭରେ, ପ୍ରଥମ ଯଦି ସତ୍ୟ ଯୁଗରେ ଆମେ ଦେଖିବା ଧରାପୃଷ୍ଠକୁ ଆସିଲେ କଶ୍ୟପ ମା ଅଦିତିଙ୍କ ଗର୍ଭରୁ, ତାପରେ ଆସିଲେ ଦଶରଥ କୌଶଲ୍ୟାଙ୍କ ଗର୍ଭରୁ, ଦ୍ୱାପରରେ ଆସିଲେ ଦେବକୀ ବସୁଦେବ ନନ୍ଦ ଯଶୋଦା ଏଙ୍କ ଗର୍ଭରୁ, ତାପରେ ଆସିଲେ କଳିଯୁଗର କଥା ଯଦି କୁହାଯାଏ ସ୍ୱତନ୍ତ୍ର ନିଆରା, ଯେହେତୁ ଆମେ ଦେଖୁଛେ ଜଗନ୍ନାଥ ମହାପ୍ରଭୁଙ୍କୁ, ଯାହାଦ୍ୱାରା ଆମେ ସନ୍ଦର୍ଶନ କରୁଛେ ଜଗନ୍ନାଥ ମହାପ୍ରଭୁଙ୍କୁ, ସିଏ ହେଉଛନ୍ତି ମା ଗୁଣ୍ଡିଚା ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଯିଏ ସ୍ୱ ଦେହରେ ସ୍ୱତନ୍ତ୍ର ବ୍ରହ୍ମଲୋକକୁ ଯାଇକି ଯିଏ ପ୍ରତିଷ୍ଠା କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ଅବର୍ଣ୍ଣନୀୟ। ତାଙ୍କର ମଧ୍ୟ ସିଏ ଲାଷ୍ଟକୁ ଯେତେବେଳେ ସମ୍ପୂର୍ଣ୍ଣ ମହାପ୍ରଭୁକୁ ଡାକୁଛନ୍ତି, କହୁଛନ୍ତି ନିଜେ ଜଗନ୍ନାଥ ମହାପ୍ରଭୁ ନିଜେ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ତୁମେ ମନଇଚ୍ଛା ବର ମାଗିନିଅ। ସିଏ ଗଡ଼ ସ୍ତମ୍ଭ ପାଖରେ ଠିଆ ହେଇକିରି ଯୋଡ଼ ହସ୍ତରେ ଆଖିରୁ ତାଙ୍କର ନୟନରୁ ଅଶ୍ରୁସାବ ହେଉଛି। ସେ କହୁଛନ୍ତି, କାହିଁକି କାନ୍ଦୁଛ ଇନ୍ଦ୍ରଦ୍ୟୁମ୍ନ? ସେ କହୁଛନ୍ତି, ମହାପ୍ରଭୁ ମୋ ବଂଶକୁ ନିର୍ବଂଶ କରିଦିଅନ୍ତୁ, ମୋ ବଂଶରେ କେହି ରୁହନ୍ତୁନି, ଏଇ ମନ୍ଦିର ଏଇ ପରମ୍ପରାକୁ ସିଏ ନିଜର ବିଲିଆ ନ କହିବ, ମୁଁ ସେଇଥିପାଇଁ କହୁଛି ମୋ ବଂଶକୁ ନିର୍ବଂଶ କରିଦିଅନ୍ତୁ। ମହାପ୍ରଭୁ କହିଲେ, ଏଡ଼େ ବଡ଼ କଥା ମାଗିନେଲ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା। ତାପରେ ନିଜେ ତାଙ୍କୁ ହିଁ ମନ ପକେଇକିରି ନିଜେ ପୁଅ ରୂପରେ ଆଜି ମଧ୍ୟ ତାଙ୍କ ପାଇଁ ମଧ୍ୟ ମା ଗୁଣ୍ଡିଚା ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ପାଇଁ ମଧ୍ୟ ସେ ଶ୍ରାଦ୍ଧଟିଏ ଦେଉଛନ୍ତି। ଯେମିତି ଆମେ ହେ ଅନ୍ଧାର ଆସେ ଆଲୋକରେ ଯାଅ, ଏ ବ୍ୟବସ୍ଥା ସନ୍ଧ୍ୟା ଧୂପ ସରିଲା ପରେ ଜଗନ୍ନାଥଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ। ମହାପ୍ରଭୁ ତିନି ବାଡ଼ରେ ଅତି ସୁନ୍ଦର ସୁନ୍ଦର ରମ୍ୟ ଭେଷ ହୋଇଥାନ୍ତି, ନାଗବାଳି ପାଟ ତାକୁ ପରିଧାନ କରିଥାନ୍ତି, ସପ୍ତଫେଣୀ ନାଗ ପରି ଯେମିତି ମୁଣ୍ଡ ଉପରେ ରହିଥାଏ ସେମିତି ଆକୃତିର ମହାପ୍ରଭୁଙ୍କୁ ମହାଜନ ସେବକମାନେ ପିନ୍ଧିଥାନ୍ତି। ମହାପ୍ରଭୁ କଳା ଧଡ଼ିର ପାଟ ପିନ୍ଧିଥାନ୍ତି ଆଉ ହଳଦିଆ ଧଡ଼ିର ପାଟ ପିନ୍ଧିଥାନ୍ତି ଜଗନ୍ନାଥ ମହାପ୍ରଭୁ, କଳା ଧଡ଼ିର ପାଟ ପିନ୍ଧିଥାନ୍ତି ବଳଭଦ୍ର ମହାପ୍ରଭୁ ଓ ଦେବୀ ସୁଭଦ୍ରା ନାଲି ଧଡ଼ିର ପାଟ ପିନ୍ଧିଥାନ୍ତି। ଆଉ ମହାପ୍ରଭୁଙ୍କର ସାମନ୍ତ ପୂଜାପଣ୍ଡାଙ୍କ ଦ୍ୱାରା ଗୋଟେ ଦୀପ ସଂସ୍କାର କରାଯାଏ। ଆଉ ଆପଣଙ୍କର ରହିଲା ଯେଉଁ ଭଣ୍ଡାର ମେକାପ ଅଛନ୍ତି, ତାଙ୍କ ଦ୍ୱାରା ଅକ୍ଷତ ଚାଉଳରେ ମଧ୍ୟ କଦଳୀ ଗଛ ଏକା ଚିତ୍ରଣ କରାଯାଇଥାଏ। ଆଉ ସାମନ୍ତଙ୍କ ଦ୍ୱାରା ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ରତ୍ନ ସିଂହାସନ ବେଦୀ ତଳେ ସିଏ ମଧ୍ୟ ପଣସର ଗଛ କିଛି ଚଢ଼େଇ ମଧ୍ୟ ଅକ୍ଷତ ଚାଉଳରେ ସିଏ ପ୍ରସ୍ତୁତି କରିଥାନ୍ତି। ଏ ଅତି ମନୋରମ ଦୃଶ୍ୟ, ଏକୁ ଦେଖିଦେଲେ ମନ ଉତ୍କଣ୍ଠା ହେଇଯାଏ, ଭାବ ପଳେଇ ଆସେ। ଏଇ ଭାବକୁ ଜଗନ୍ନାଥ ସଂସ୍କୃତି ସମାଜକୁ ଏଇଆ ପ୍ରେରିତ କରୁଛନ୍ତି ଯେ ହେ ସାମାଜିକ ଲୋକ, ହେ ଆମର ଭକ୍ତଗଣ, ତୁମେ ମଧ୍ୟ ତୁମର ବାପା ମାଆଙ୍କୁ କେବେ ଭୁଲ ନା। ତୁମେ ମଧ୍ୟ ତୁମ ବାପା ମାଆଙ୍କୁ କମ୍ ସେ କମ୍ ଯେଉଁମାନେ ଅଛନ୍ତି ସେମାନଙ୍କର ସେବା କର, ଯେଉଁମାନେ ନାହାନ୍ତି ତାଙ୍କୁ କମ୍ ସେ କମ୍ ଗୋଟିଏ ଦିନ ଶ୍ରଦ୍ଧା ଇତି ଶ୍ରାଦ୍ଧ ଶ୍ରଦ୍ଧା କରି ତାଙ୍କୁ ମଧ୍ୟ ଗୋଟିଏ ଦିନ ମନେ ପକାଅ। ଏହା ହିଁ ଜଗନ୍ନାଥ ମହାପ୍ରଭୁ ସଂସ୍କୃତି ପରମ୍ପରା, ଏଇଆ ହିଁ ଆମକୁ ନୀତି ଶିକ୍ଷା ଦିଏ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମଧ୍ୟ ସାଧୁବାଦ ଆଉ ହାର୍ଦ୍ଦିକ ଦେବ ଦୀପାବଳି ମହୋତ୍ସବ କାର୍ଯ୍ୟକ୍ରମ ପାଇଁ ଆପଣମାନେ ଯାହା ପ୍ରସାର ପ୍ରଚାର କରୁଛନ୍ତି ତାକୁ ମଧ୍ୟ ଅନେକ ଅନେକ ଆପଣମାନଙ୍କୁ ସାଧୁବାଦ। ଜଗନ୍ନାଥ ପ୍ରେମୀ ଓଡ଼ିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସମଗ୍ର ଭାରତ ବିଶ୍ୱରେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଯେଉଁମାନେ ଭଲ ପାଆନ୍ତି, ମହାପ୍ରଭୁ ଏ ଦେବ ଦୀପାବଳି ସମସ୍ତେ ତାଙ୍କର ନିଜ ଘରେ ଆଉ ଦେବାଳୟରେ ଗୋଟିଏ ଗୋଟିଏ ସେଇ ଉକ୍ତିରେ ଗୋଟିଏ ଗୋଟିଏ ଦୀପଦାନ କରନ୍ତୁ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରି କଲ୍ୟାଣ କରନ୍ତୁ। ଏହା ହିଁ ଆମର ପ୍ରାର୍ଥନା ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।